ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମବିଜି ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ନେଇ ଆସିଛି ଗୋଟିଏ ସୁନ୍ଦର ଟିପ୍ସ, ଯାହାକି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ଆପଣମାନଙ୍କର ଫେସ୍ର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ହେଇଯାଇଛି, ଯଦି ଆପଣଙ୍କର ଫେସ୍ ପୁରା କୁଞ୍ଚା କୁଞ୍ଚା ହେଇଗଲାଣି, ଯଦି ଆପଣମାନଙ୍କର ଫେସ୍ର ସବୁ ଦାଗ ଆଉ ଚିହ୍ନ ଦେଖାଯାଉଛି, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ଫିଟକିରିକୁ ୟୁଜ୍ କରିକି ଏଇସବୁ ସମସ୍ୟାରୁ ସମାଧାନ ପାଇପାରିବେ। ଫିଟକିରିର ଜାଣିଥିବେ ଆଣ୍ଟିବାୟୋଟିକ୍ ଆଉ ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ଅଛି, ଯାହାକି ଆମର ଫେସ୍ର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ସକୁ ଦୂର କରେ, ରିଙ୍କିଲ୍ସକୁ ରିମୁଭ୍ କରେ, ତା ସହିତ ଫେସ୍ର ଯେତେ ସବୁ ଦାଗ ଚିହ୍ନକୁ ରିମୁଭ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଫିଟକିରିକୁ ଆମେ କେମିତି ୟୁଜ୍ କରିବା ତା ବିଷୟରେ ନିହାତି ଜାଣିବା ଦରକାର। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚ। ତା ସହିତ ଭିଡ଼ିଓଟିକୁ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତେଣୁ ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ନିହାତି ରୂପେ ଆବଶ୍ୟକ। ଆପଣଙ୍କର ସପୋର୍ଟ ସବୁବେଳେ ମୋ ଉପରେ ଥାଉ। ତ ଚାଲନ୍ତୁ, ଆମେ ରେମେଡି ପ୍ରସ୍ତୁତ କରିବା। ଫିଟକିରିକୁ ଆମେ ପ୍ରଥମେ କ'ଣ କରିବା? ପୁରା ବାରିକ ପାଉଡର ବନେଇବା। ପୁରା ପାଉଡର, ଜମା ବି ଖଦଖଦର ଅଂଶ ରଖିବେନି, ପୁରା ପାଉଡର ଭଳିଆ ତିଆରି କରିନେବେ। ଦେଖନ୍ତୁ, ମୁଁ ତ ପୁରା ପାଉଡର ଭଳିଆ ତିଆରି କରି ଆଣିଛି। ତା ଆଗରୁ ଆମେ ଫେସ୍କୁ ଟିକେ ୱାଶ୍ କରିବା। ଯଦି ଆପଣମାନେ ମେକଅପ୍ ନେଇଥିବେ, ହାଲକା ହଉ ହେଭି ହଉ, ଯଦି ମେକଅପ୍ ନେଇଥିବେ, ତ ପ୍ରଥମେ ଫେସ୍କୁ ଆପଣମାନେ ୱାଶ୍ କରିବେ। ମୋର ତ କିଛି ବି ମେକଅପ୍ ନାହିଁ, କେବଳ ଟିକେ ଲିପଷ୍ଟିକ୍ ଲଗେଇଛି। ତଥାପି ଆପଣଙ୍କୁ ଦେଖିବା ପାଇଁ ଫାଷ୍ଟ ମୁଁ ଫେସ୍କୁ ଟିକେ କ୍ଲିନ୍ କରିନେବି, ଯାହାକି କ୍ଲିନଜିଂ କୁହାଯାଏ। ପ୍ରଥମେ ଆମେ କ'ଣ କରିବା? କଟନ୍ ନେବା। ତାପରେ ଦେଖନ୍ତୁ, ମୁଁ ନେଇଛି ଗୋଲାପ ଜଳ। ଦେଖନ୍ତୁ, କଟନରେ ଗୋଲାପ ଜଳକୁ ବୁଡ଼େଇ ନେଲି। ଟିକଲିକୁ ତ ଅଲରେଡ଼ି ବାହାର କରିନେଇଛି। ଏବେ ଆମେ କ'ଣ କରିବା? ଫେସ୍କୁ ଭଲ ଭାବରେ ୱାଶ୍ କରିନେବା କଟନ୍ ଜଳରେ। ଫେସ୍ର ଯେତେ ସବୁ ମଳି ଧୂଳି କିମ୍ବା ମେକଅପ୍ ଥିବ, ରିମୁଭ୍ ହେଇଯିବ। ଆପଣମାନେ ଚାହିଁଲେ କଞ୍ଚା କ୍ଷୀରର ମଧ୍ୟ ଫେସ୍କୁ ୱାଶ୍ କରିବେ। କଞ୍ଚା କ୍ଷୀର ସହିତ ଯଦି ବେସନ ଟିକେ ଦେଇକି ଆପଣମାନେ ବି ଫେସ୍କୁ କ୍ଲିନ୍ କରିବେ, ଆହୁରି ଭଲ। ଦେଖନ୍ତୁ, ଭଲ ଭାବରେ ମୁଁ ଫେସ୍କୁ କ୍ଲିନ୍ କରିନେଲି। ଏବେ ଫେସ୍ ଆମର ଶୁଖୁ, ସେଇ ଭିତରେ ଆମେ ରେମେଡ଼ିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମେ ରେମେଡ଼ି ପ୍ରସ୍ତୁତ କରିବା ବା ପେକ୍ ପ୍ରସ୍ତୁତ କରିବା, ତା ପାଇଁ ଗୋଟେ ବାଉଲ ନିହାତି ଆବଶ୍ୟକ। ତାପରେ ଆମେ ନେବା ରୋଜ୍ ୱାଟର। ଏଠି ଆପଣମାନେ ଗୋଟେ ଚାମଚ ପାଖାପାଖି ଏଠି ରୋଜ୍ ୱାଟର ନେବେ। ତାପରେ ମୁଁ ନେଉଛୁ ଫିଟକିରି, ପୁରା ଗୁଣ୍ଡ କରିନେଇଛି ଫିଟକିରିକୁ। ଏଠି ଦେଖନ୍ତୁ, ଛୋଟ ଚାମଚରେ ମୁଁ ଗୋଟେ ଚାମଚ ଫିଟକିରିକୁ ଦେଇକି ସେଥିରେ ଭଲ ଭାବରେ ମିକ୍ସ କରିନେଉଛି। ଫିଟକିରି ଆଉ ରୋଜ୍ ୱାଟର ଭଲ ଭାବରେ ଦେଖନ୍ତୁ ମିକ୍ସ ହେଇଗଲା। ତାପରେ ଆପଣମାନେ ଏଠି ଏଲୋଭେରା ଜେଲ୍ ନେବେ। ଏଲୋଭେରା ଜେଲ୍ ଜାଗାରେ ଆପଣମାନେ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ଯେଉଁଟା ଆପଣଙ୍କର ଚଏସ୍, ସେଇଟା ହିଁ ଆପଣମାନେ ୟୁଜ୍ କରିପାରିବେ। ସେମିତି ଏଲୋଭେରା ଜେଲ୍ ବି ଆପଣମାନେ ଛୋଟ ଚାମଚର ହାଫ୍ ଚାମଚ ପାଖାପାଖି ନେବେ। ନେଇକି ତାକୁ ପୁଣି ଭଲ ଭାବରେ ମିକ୍ସ କରିନେବେ। ଏଲୋଭେରା ଜେଲ୍ ଆମର ଫେସ୍କୁ ସଫ୍ଟ କରେ, ତା ସହିତ ଫେସ୍ ଯେତେ ସବୁ ମଳି ଧୂଳିକୁ ବି ରିମୁଭ୍ କରିବାରେ ସାହାଯ୍ୟ କରେ। ତାପରେ ଲାଷ୍ଟ ଦେଖନ୍ତୁ, ମୁଁ ନେଉଛୁ ମହୁ। ମହୁ ଆମର ଫେସ୍କୁ ପୁରା ବ୍ରାଇଟ୍ ଆଉ ସାଇନ୍ କରେ। ଆମର ଫିଟକିରି ଆଉ ଗୋଲାପ ଜଳ ଆମର ଫେସ୍ର ଯେତେ ସବୁ black heads, white heads, wrinkles ଆଉ ଚିହ୍ନ, ଫେସ୍ର ଚିହ୍ନକୁ ରିମୁଭ୍ କରିବ। ତା ସହିତ ଆମର ମହୁ ଆମର ଫେସ୍କୁ ବ୍ରାଇଟ୍ ଆଉ ସାଇନ୍ କରିବାରେ ସାହାଯ୍ୟ କରିବ। ଏଠି ଆପଣମାନେ ଅଳ୍ପ ଟିକେ ଖାଲି ମହୁ ଦେବେ। ଦେଖନ୍ତୁ, ମହୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଭଲ ଭାବରେ ତ ମିକ୍ସ କରିନେଲି। ବାସ୍, ଆମର ରେମେଡ଼ି ପ୍ରସ୍ତୁତ ହେଇଗଲା। କିନ୍ତୁ ଆମେ ୟାକୁ ୟୁଜ୍ କରିବା। ଆପଣମାନେ ବ୍ରସ୍ ସାହାଯ୍ୟରେ ବି ୟୁଜ୍ କରିପାରିବେ ଆଉ କଟନ୍ ସାହାଯ୍ୟରେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଖାଲି ହାଲକା ହାଲକା ନେବେ, ନେଇକି ଆପଣମାନେ କ'ଣ କରିବେ, ଏମିତି ୟୁଜ୍ କରିବେ। ଆଗେ ଫେସ୍ର ଭଲ ଭାବରେ ଆପ୍ଲାଏ କରିନେବେ। ନାକରେ, ଆଖି ତଳେ ଭଲ ଭାବରେ ଆପ୍ଲାଏ କରିନେବେ, କାହିଁକିନା ଏଇ ଆଖି ତଳେ ଶୀଘ୍ର ଆମର ଫେସ୍ କୁଞ୍ଚା ହେଇଯାଏ। ଏମିତି ଆପଣମାନେ ଥାପି ଥାପି ନେବେ। ଏବେ ଆମେ କ'ଣ କରିବା? ୟାକୁ ଆମେ ମସାଜ କରିବା। ଆପଣମାନେ କଟନ୍ ସାହାଯ୍ୟରେ ମସାଜ କରିପାରିବେ, ନହେଲେ ଆପଣମାନେ ହାତରେ ମଧ୍ୟ ମସାଜ କରିବେ। ମୁଁ ଫାଷ୍ଟ କଟନ୍ ସାହାଯ୍ୟରେ ମସାଜ କରିନେଉଛୁ, ତାପରେ ହାତରେ ମସାଜ କରିବି, ଯାହାକି ଭଲ ଭାବରେ ଆମର ମସାଜ ହେବ। ଏମିତି ଆପଣମାନେ ମସାଜ କଲେ ଆପଣମାନଙ୍କର ଫେସ୍ର ଯେଉଁ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ସ କ'ଣ ହେବ? ରିମୁଭ୍ ହେବ। ଭଲ ଭାବରେ ଏମିତି କ'ଣ କରିବେ? ଫେସ୍କୁ ଏମିତି ମସାଜ କରିବେ। ବେଶୀ ନାକରେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ହେଇଯାଏ, ତେଣୁ ନାକକୁ ଭଲ ଭାବରେ ଏମିତି ମସାଜ କରିବେ। ଉପରୁ ତଳ, ତଳ ଉପରୁ ଏମିତି ଭଲ ଭାବରେ ମସାଜ କରିବେ। ଆଖି ତଳ ବି ଭଲ ଭାବରେ ମସାଜ କରିବେ। ଏଇ ତଳ ପର୍ସନ୍ ବି ଦେଖିବେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ହେଇଯାଏ। ଏ ତଳ ପର୍ସନ୍ ବି ଭଲ ଭାବରେ ଏମିତି ମସାଜ କରିନେବେ। ଫୋର୍ ହେଡ଼୍କୁ ବି ଭଲ ଭାବରେ ମସାଜ କରିନେବେ। ଆଉ ଟିକେ ପୁଣି ରେମେଡ଼ି ନେଇକି ଭଲ ଭାବରେ ମସାଜ କରୁଛୁ। ଦେଖିବେ, ଆପଣମାନେ ମସାଜ କରିବା ଦ୍ୱାରା ହାଲକା ପଡ଼ିବ, ଆପଣମାନେ ଜମା ବି ବ୍ୟସ୍ତ ହେବେନି। ଆପଣଙ୍କର ବଢ଼ିଆ ଆପଣଙ୍କର ଫେସ୍ର ୱାର୍କ କରିବ। ଏମିତି ନାକକୁ, ଆଖି ତଳକୁ, ଓଠ ତଳ ପୋର୍ସନ୍, ଏଇ ପୋର୍ସନ୍କୁ, ଫୋରହେଡ଼୍କୁ ଭଲ ଭାବରେ ମସାଜ କରିବେ। ଦେଖନ୍ତୁ, ଭଲ ଭାବରେ ମସାଜ ମୁଁ କରିଦେଲି। ଏବେ ଆମେ କ'ଣ କରିବା? ଫେସ୍କୁ ନର୍ମାଲ ପାଣିର ଧୋଇ ଆଣିବା। ଚାଲନ୍ତୁ, ଧୋଇ ଆଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫେସ୍କୁ ମୁଁ ଭଲ ଭାବରେ ପୋଛି ନେଲି ଆଉ ଦେଖନ୍ତୁ, ଫେସ୍ କେତେ ସୁନ୍ଦର କ୍ଲିନ୍ ଦେଖାଯାଉଛି। ତାପରେ ଆମେ କ'ଣ କରିବା? ଭିଟାମିନ୍ ଇର କ୍ୟାପସୁଲ୍ ଆପଣମାନେ କ'ଣ କରିବେ, ଟିକେ ନେବେ, ଦେଖନ୍ତୁ, ଟିକେ ନେଲି, ନେଇକି ଆପଣମାନେ କ'ଣ କରିବେ, ଫେସ୍ର ଭଲ ଭାବରେ ଆପ୍ଲାଏ କରିନେବେ। ଦେଖନ୍ତୁ, ଭିଟାମିନ୍ ଇର କ୍ୟାପସୁଲ୍ ନେଇକି ଫେସ୍ର ମୁଁ ଆପ୍ଲାଏ କରିନେଲି। ଏବେ ଟିକଲି ଲଗେଇ ନେବା। ଏମିତି ଆପଣମାନେ ସପ୍ତାହରେ ଦୁଇଥର କରନ୍ତୁ, ଦେଖିବେ ଆପଣଙ୍କର ଫେସ୍ର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ସ ଦୂର ହେବ, ତା ସହିତ ରିଙ୍କିଲ୍ସ ମଧ୍ୟ ଦୂର ହେବ, ତା ସହିତ ଫେସ୍ର ଯେତେ ସବୁ ଦାଗ ଚିହ୍ନ ଥିବ ମଧ୍ୟ ଦୂର ହେବ। ଆଉ ଆପଣଙ୍କର ବୟସ ଯଦି ଅଧିକା ହେଇଥିବ, ଆପଣଙ୍କ ବୟସ ୟଙ୍ଗ ଭଳିଆ ଦେଖାଯିବ। ଆପଣମାନେ 50 ବର୍ଷରୁ ଏବଭ ହେଇଥିଲେ ମଧ୍ୟ ଆପଣମାନେ ଏହି ପ୍ୟାକ୍କୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ ପୁରା ୟଙ୍ଗ ଭଳିଆ ଦେଖାଯିବ। ତାହେଲେ ଆଜିର ଏଇ ସୁନ୍ଦର ରେମେଡି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। Love you all.